କିନ୍ତୁ ପିଇସୀମା, କେଦାର।
ମୁଁ କିଛି ବି ଶୁଣିବାକୁ ଚାହୁଁନି, କାରଣ କେଦାର ଯାହା ବି ଭାବନ୍ତୁ, କେଦାର ଆଉ ଗୌରୀ ଆଜି ବି ସ୍ୱାମୀ ସ୍ତ୍ରୀ।
ତମ ଆକ୍ସିଡେଣ୍ଟ ପରେ ଗୌରୀ ଏଇ ରୁମ୍ରେ ରହୁଥିଲା, ଆଉ ସେଇଥିପାଇଁ ସେ ଭାବି ନେଉଛି ଏଇ ରୁମ୍ଟା ତାର ଆଉ ତମେ ତା ହଜବେଣ୍ଡ।
କିନ୍ତୁ କେମିତି, କ'ଣ ପାଇଁ, କେବେ ହେଲା ଏସବୁ?
ସେଇଟା ଗୋଟେ ଲମ୍ବା କାହାଣୀ କେଦାର। ବିଚାରୀ ଗୌରୀର ସ୍ୱାମୀ ତାକୁ ଛାଡ଼ିକି ଚାଲି ଯାଇଛି, ଆଉ ସେଇଥିପାଇଁ ଗୌରୀର ମାନସିକ ସ୍ଥିତି ଏବେ ଟିକେ ଠିକ୍ ନାହିଁ।
କ'ଣ? ଗୌରୀ ମୋ ସ୍ତ୍ରୀ? କି ବାଜେ କଥା ଏଗୁଡ଼ା ମୁଁ ଶୁଣୁଛି। ଆରେ ଏ ଘରେ ଚାଲିଛି କ'ଣ? ଆଁ, ଇଏ କ'ଣ ଏମିତି କହୁଛନ୍ତି?
କେଦାର, ତମେ ରାଗନି, ଏ ବିଷୟରେ ତମେ ମୋଟେ ବି ଚିନ୍ତା କରନି। ମୁଁ ତମକୁ ପରେ ସବୁ କଥା ବୁଝେଇଦେବି। ପ୍ଲିଜ୍ ତମେ ମୋ ଉପରେ ଟିକେ ଭରସା ରଖ, ଚୁପ୍ ରୁହ।
ମୁଁ ଚୁପ୍ ରହିପାରିବିନି। ମୋର ବି ଜାଣିବା ଦରକାର ଏ ଘରେ ହେଉଛି କ'ଣ। ଆରେ କାବ୍ୟା କେତେବେଳେ କହୁଛନ୍ତି ଗୌରୀର ମାନସିକ ସ୍ଥିତି ଠିକ୍ ନାହିଁ, ଇଏ ପୁଣି କହୁଛନ୍ତି ଗୌରୀ ହେଉଛି ମୋ ସ୍ତ୍ରୀ। ପ୍ରକୃତରେ ସତ କ'ଣ ମୋର ବି ଜାଣିବା ଦରକାର ନା।
କାବ୍ୟା, ସେ କ'ଣ କହୁଛନ୍ତି? ଗୌରୀର ମାନସିକ ସ୍ଥିତି ଠିକ୍ ନାହିଁ? ତୁ ଏ କଥା ତାଙ୍କୁ କହିଛୁ? କହିଛୁ ନା ନାହିଁ?
ହେ ଭଗବାନ, ପିଇସୀମା ସବୁ ଗଡ଼ବଡ଼ କରିଦେଲେ। କେଦାର ଏ ସକ୍ ସହିବା ପାଇଁ ଏ ଯାଏଁ ଷ୍ଟ୍ରଙ୍ଗ ହେଇନାହାନ୍ତି। ମୋତେ କିଛି କରିବା ଦରକାର।
ମୁଁ ତତେ କ'ଣ ପଚାରୁଛି ପରା, ତତେ ଶୁଭୁନି? ତୁ ଉତ୍ତର ଦେଇପାରୁନୁ?
ପିଇସୀମା, ଟିକେ ବାହାରକୁ ଚାଲନ୍ତୁ, ମୋର ଆପଣଙ୍କ ସାଙ୍ଗରେ କିଛି କଥା ଅଛି।
କୋଉଠିକି? କ'ଣ ପାଇଁ?
ଚାଲୁନାହାନ୍ତି ଟିକେ ବାହାରେ, ଆପଣଙ୍କ ସହିତ କଥା ଅଛି। ଚାଲନ୍ତୁ, ଚାଲନ୍ତୁ ମୋ ସହିତ।
ଏବେ କାବ୍ୟା ଜାଣିଯାଇଥିବ ମୋ ସାଙ୍ଗରେ ପଙ୍ଗା ନେଲେ କ'ଣ ଫଳ ହୁଏ। ଯଦି ମୋ ଦ୍ୱାରା କାମ କରେଇବ, ମତେ ରେସ୍ପେକ୍ଟ ତ ଦବାକୁ ପଡ଼ିବ ନା। ଯା ମ।
ପିଇସୀମା, କେଦାରଙ୍କ ସ୍ତ୍ରୀ ମୁଁ, ଏ କଥା ତାଙ୍କ ଆଗରେ ଏତେ ଜୋର ଦେଇ କହିବା କ'ଣ ଦରକାର ଥିଲା?
ନହେଲେ ମୁଁ କାବ୍ୟାକୁ ଅଟକେଇଥାନ୍ତି କେମିତି?
କିନ୍ତୁ ପିଇସୀମା, ଆପଣ ଏତେ ବଡ଼ କଥା ତାଙ୍କ ସାମ୍ନାରେ କେମିତି କହିପାରିଲେ? ଆପଣ ଜାଣିନାହାନ୍ତି କେଦାରଙ୍କର କିଛି ମନେ ନାହିଁ ବୋଲି? ସେ ଭାଙ୍ଗି ପଡ଼ିବେ। ତାପରେ ବି ଡକ୍ଟର କ'ଣ କହିଥିଲେ? ସିଏ ଏବେ ଶାରୀରିକ ଆଉ ମାନସିକ ଭାବେ ଦୁର୍ବଳ। ଆମକୁ ତାଙ୍କୁ ସମ୍ପୂର୍ଣ୍ଣ ଭଲ ହେବାକୁ ଦେବା ଦରକାର।
ହଁ ଯେ, ରାଗରେ ମୋ ମୁହଁରୁ ବାହାରିଗଲା।
ପିଇସୀମା, ଆପଣ ପରିଣତ ବୟସର, ଏତେ ମ୍ୟାଚ୍ୟୁର, ତଥାପି।
ନାଇଁ ନାଇଁ, ଗୌରୀ ତ ମୋତେ ବହୁତ ମ୍ୟାଚୁଅର୍ ଲାଗିଲେ, ଆଉ ସେ ବହୁତ ଶାନ୍ତ ବି। ସେ ଏମିତି ବିହେଭ୍ କେମିତି କରିପାରିବେ?
ଆରେ ନାଇଁ କେଦାର, ସେ ଗୌରୀ ସରଳ ଆଉ ନିରୀହ ଭଳି ଦେଖେଇ ହୁଏ, ମ୍ୟାଚୁର୍ଡ ଭଳିଆ କଥାବାର୍ତ୍ତା କରେ, କିନ୍ତୁ ପ୍ରକୃତରେ ସେ ସେମିତିକା ନୁହେଁ। ସିଏ ପୁରାପୁରି ଇମ୍ୟାଚୁର୍ଡ। କାହାକୁ କେତେବେଳେ କୋଉ କଥା କୁହାଯିବ ତାକୁ ସେସବୁ ଜଣା ନାହିଁ।